ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଥାନ୍ତି, ତେବେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ବିଜନେସ୍ର ଡର ବିଷୟରେ। ବିଜନେସ୍ କରିବାର ଇଚ୍ଛା ଥିଲେ ମଧ୍ୟ ଡର ଆପଣଙ୍କୁ କିଛି କରେଇ ଦିଏନି, ଏଇ ବିଷୟରେ ମୁଁ ଆପଣଙ୍କୁ କିଛି କହିଥିଲି। ଆଉ କହିଥିଲି ଯେ ଏ ଡରକୁ ଆପଣ କେମିତି ଦୂର କରିବେ, ଯାହାଫଳରେ କି ଆପଣ ଏକ ବିଜନେସ୍ ଆରମ୍ଭ କରିପାରିବେ। କାରଣ ଯେପର୍ଯ୍ୟନ୍ତ ଡର ଅଛି ଆପଣଙ୍କ ମନରେ, ସେପର୍ଯ୍ୟନ୍ତ ଆପଣ ବିଜନେସ୍ କରିପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଏ ଡରକୁ ଆପଣଙ୍କୁ ଜିତିବାକୁ ପଡ଼ିବ, ତାପରେ ଆପଣ ବିଜନେସ୍ କରିପାରିବେ। କାରଣ ଡର ରହିଲେ ମନରେ ଆପଣ କିଛି ବି କରିପାରିବେ ନାହିଁ। ତେଣୁ ଚାଲନ୍ତୁ ଯିବା ଟପିକ୍ ଉପରକୁ, ଡରକୁ କେମିତି ଆପଣ ଦୂର କରିବେ। ଏଇଟା ଏକ ସତ୍ୟ କଥା ଯେ ଆପଣ ଯେକୌଣସି କାର୍ଯ୍ୟ ପ୍ରଥମ ଥର ପାଇଁ କରନ୍ତି, ସେ ସମୟରେ ଆପଣଙ୍କୁ ଡର ଲାଗେ, ନର୍ଭସ୍ ମଧ୍ୟ ଲାଗେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଆପଣଙ୍କ ଜୀବନର ପ୍ରଥମ ଏକ୍ଜାମ୍ କିମ୍ବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆପଣ ଦେଇଥିବେ ନିଶ୍ଚିନ୍ତ। ତ ସେ ସମୟର କଥା ଆପଣ ଭାବିପାରୁଥିବେ, ଆପଣଙ୍କୁ କେମିତି ଲାଗୁଥିବ। ନିଶ୍ଚିନ୍ତ ଆପଣ ଭୟ କରୁଥିବେ, କ'ଣ ଲେଖିବି, କେମିତି ଲେଖିବି, କେମିତି କୋଶ୍ଚିନ୍ ଆସିଥିବ, କ'ଣ କରାଯିବ। ଏମିତି ଚିନ୍ତା କରିକି ନିଶ୍ଚିତ ଆପଣଙ୍କ ମନରେ ଡର ଆସିବ ଆଉ ନର୍ଭସ୍ ମଧ୍ୟ ଆପଣ ହେବେ। ପ୍ରଥମ ଥର ଆମେ ଯାହା ବି କଲେ ଆମକୁ ଟିକେ ଡର ଲାଗେ। ତେଣୁ ସେ ଡରକୁ ଆପଣ ଜିତିବେ କେମିତି? ତ ଆପଣ ପ୍ରଥମ ଥର ପାଇଁ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ମନରେ ବହୁତ ସାରା ଡର ଅଛି। ଆପଣ ଏକ୍ଜାମ୍ ହଲ୍କୁ ଗଲେ ଆଉ ଏକ୍ଜାମ୍ଟି ଦେଲେ। ଆପଣ ଫାର୍ଷ୍ଟ ଦିନ ଏକ୍ଜାମ୍ ଦେଇଦେଲେ, ତାହେଲେ ଆପଣ ଜାଣିଯିବେ ଏକ୍ଜାମ୍ରେ କ'ଣ ହୁଏ, କେମିତି ଲେଖା ହୁଏ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣ ସବୁ ଜାଣିଯିବେ। ତାପରେ ଆପଣଙ୍କର ଦ୍ୱିତୀୟ ଏକ୍ଜାମ୍ ଦିନକୁ ଆପଣଙ୍କୁ ଆଉ ଏତେ ଡର ଲାଗିବନି। ଆପଣଙ୍କ ଡର ଧୀରେ ଧୀରେ କମିବାକୁ ଲାଗିବ, କାରଣ ଆପଣ ଜାଣିଦେଲେ ଏମିତି ଏକ୍ଜାମ୍ରେ ଲେଖିବାକୁ ହୁଏ। ତୃତୀୟ ଦିନକୁ ଆପଣଙ୍କ ଭୟ କୁଆଡ଼େ ଚାଲିଯିବ, ଯଦି ଆପଣ ଠିକ୍ସେ ପ୍ରିପାରେସନ୍ ହେଉଥିବେ ଆପଣ ଏକ୍ଜାମ୍ ପାଇଁ। ସେମିତି ବିଜନେସ୍ ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତ ଆପଣଙ୍କୁ ଡର ଲାଗିବା ସ୍ୱାଭାବିକ। ତେଣୁ ଆପଣ ଗୋଟିଏ ଜିନିଷକୁ ଆରମ୍ଭ କଲେ ଆପଣ ଜାଣିପାରିବେ ବିଜନେସ୍ କ'ଣ, ବିଜନେସ୍ କେମିତି କରାଯାଏ, କେମିତି କଲେ ବିଜନେସ୍ଟା ଆଗକୁ ବଢ଼ିବ, ଏ ବିଷୟରେ ଜାଣିବା ଦରକାର। ଆଉ ମେନ୍ କଥା, ଆପଣଙ୍କୁ ଟ୍ରାଏ କରିବା ଦରକାର। ଆପଣ ଯେପର୍ଯ୍ୟନ୍ତ ଟ୍ରାଏ ନ କରିଛନ୍ତି, ଆପଣଙ୍କ ମନରେ ଭୟ ସେମିତି ରହିଥିବ। ଆପଣ ଯେତେ ମୋଟିଭେସନାଲ୍ ସ୍ପିଚ୍ ଶୁଣିଲେ ଆପଣଙ୍କର କିଛି ବି ହେବନି। ଫାଷ୍ଟ ଆପଣଙ୍କୁ ନିଜକୁ ହିଁ କରିବାକୁ ପଡ଼ିବ, ନିଜକୁ ହିଁ ବଦଳାଇବାକୁ ପଡ଼ିବ। ତେଣୁ ଟ୍ରାଏ କଲେ ହିଁ ଆପଣ ଜିତିପାରିବେ। ଯେମିତି ଏକ୍ଜାମ୍ ଦେବା ପାଇଁ ସେ ସଠିକ୍ ପ୍ରିପାରେସନ୍ ଦରକାର ପାଠପଢ଼ାର, ସେମିତି ବିଜନେସ୍ କରିବା ପାଇଁ ମଧ୍ୟ ସଠିକ୍ ପ୍ଲାନିଂ ଦରକାର, ଯାହାଫଳରେ କି ଆପଣ ଆପଣଙ୍କ ବିଜନେସ୍ରେ ସକ୍ସେସ୍ ହୋଇପାରିବେ। ତେଣୁ ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ ସର୍ବପ୍ରଥମେ। ଟ୍ରାଏ ନ କଲେ ଆପଣଙ୍କ ମନରୁ ଡର ଯିବନି। ଆଉ ଗୋଟେ କଥା ମୁଁ କହିଥିଲି, ଡରର ମୂଳ କାରଣ ହେଉଛି ପଇସା। ଲୋକମାନେ ବେଶୀ ହିଁ ଭୟ କରନ୍ତି ଏ ପଇସାକୁ। ପଇସା ବର୍ବାଦ ହେଇଯିବ, ବିଜନେସ୍ ବୁଡ଼ିଯିବ, ବ୍ୟାଙ୍କରୁ ଲୋନ୍ ଆଣିଛି କେମିତି ସୁଝିବି, ଭବିଷ୍ୟତ ମୋର କ'ଣ ହେବ, ଏଇସବୁ ଚିନ୍ତା କରି ଲୋକେ ବିଜନେସ୍ ଆରମ୍ଭ ହିଁ କରିପାରନ୍ତିନି, ଭୟ ଥାଏ। ତେଣୁ ଏ ପଇସାର ଭୟକୁ ଆପଣ କେମିତି ଦୂର କରିବେ? ତେଣୁ ମୁଁ କହିବି, ଆପଣ କମ୍ ଇନଭେଷ୍ଟମେଣ୍ଟ କରି ବିଜନେସ୍ କରନ୍ତୁ। ଯଦି ଏମିତି ପଇସାର ଡୁବିଯିବାର ଭୟ ଲାଗୁଛି, କମ୍ ଇନଭେଷ୍ଟମେଣ୍ଟରେ ବିଜନେସ୍ କରନ୍ତୁ ଆପଣ। ଏମିତି ଖାଲି ନୁହେଁ ଯେ ଆପଣଙ୍କର 10 ଲକ୍ଷ, 20 ଲକ୍ଷ, 5 ଲକ୍ଷ ହେଲେ ଆପଣ କେବଳ ବିଜନେସ୍ କରିପାରିବେ, ସେମିତି ନୁହେଁ। ଆପଣ ଲକ୍ଷେ ଟଙ୍କା ଚାହିଁଲେ କରିପାରିବେ, 50,000 ଚାହିଁଲେ କରିପାରିବେ, ଚାହିଁଲେ ବି ଜିରୋ ଇନଭେଷ୍ଟରେ ମଧ୍ୟ ବିଜନେସ୍ କରିପାରିବେ। ବାସ୍, ବିଜନେସ୍ କରିବାର ସେ ଜୁନୁନ ଆଉ ତଡ଼ପ ରହିବା ଦରକାର ଯେ ମୁଁ ବିଜନେସ୍ କରିବି, ସେ ଜିଦ୍ଦି ରହିବା ଦରକାର ଆଉ ସେ ଠିକ୍ ପ୍ଲାନ୍ ଦରକାର ବିଜନେସ୍ର। ବୁଝିପାରିଲେ ତ? ଯଦି ଆପଣଙ୍କୁ ଡର ଲାଗୁଛି ମୋ ପଇସା ବର୍ବାଦ ହେଇଯିବ, ମୋର ଏତେ ଟଙ୍କା ବିଜନେସ୍ ଲଗେଇଛି ବର୍ବାଦ ହେଇଯିବ, ତାହେଲେ ଆପଣ କମ୍ ଇନଭେଷ୍ଟମେଣ୍ଟରେ ବିଜନେସ୍ କରନ୍ତୁ। ବହୁତ ସାରା ବିଜନେସ୍ ଅଛି ଯାହା ଆପଣ ଅଳ୍ପ ଇନଭେଷ୍ଟମେଣ୍ଟ କରିକି ବିଜନେସ୍ କରିପାରିବେ ଆଉ ତାକୁ ସକ୍ସେସ୍ ମଧ୍ୟ କରିପାରିବେ। ବୁଝୁଛନ୍ତି ତ? ଏ ଭୟର ରିଜନ୍ ହେଉଛି କେବଳ ମନି, ଟଙ୍କା ହିଁ ସବୁର କାରଣ। ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ କହିଥିଲି ଯେ ଡରର କାରଣ ବି ହେଉଛି କାହା ଉପରେ ଡିପେଣ୍ଡ କରିବା। ଅନ୍ୟ କାହା ଉପରେ ଡିପେଣ୍ଡ କଲେ ଆପଣ କିଛି କରିପାରିବେ ନାହିଁ। କହିଥିଲି ପୂର୍ବ ଭିଡ଼ିଓରେ ବିଷୟରେ ବି, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ବି ଆପଣ ଦେଖିପାରିବେ ଚାହିଁଲେ। କାହା ଉପରେ ବି ଡିପେଣ୍ଡ କରନ୍ତୁ ନାହିଁ, ଯାହା କରିବା କଥା ଏକା ହିଁ କରନ୍ତୁ। ଆଜିକାଲି ଦୁନିଆରେ କିଏ ବି କାହାକୁ ବିନା ସ୍ୱାର୍ଥରେ ସାହାଯ୍ୟ କରୁନାହାନ୍ତି। ଏମିତି 100ରେ ଜଣେ କିଏ ଥିବେ ଏମିତି, ବଟ୍ ବାକି ଏମିତି କାହାକୁ ବି ନର୍ମାଲରେ ହେଲ୍ପ କରନ୍ତି ନାହାନ୍ତି। ତେଣୁ ମୁଁ କହୁଛି, ବିଜନେସ୍ ଆରମ୍ଭ କରିବା ପୂର୍ବରୁ ତା'ର ଗୋଟେ ସଠିକ୍ ପ୍ଲାନିଂ ବନାନ୍ତୁ ଆଉ ବିଜନେସ୍କୁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଆପଣ ଡରରୁ ଜିତିପାରିବେ। ବିଜନେସ୍ ଟ୍ରାଏ କରନ୍ତୁ, କିନ୍ତୁ ଅଳ୍ପ ଇନଭେଷ୍ଟମେଣ୍ଟ କରିକି। ମନେକର ଆପଣ 10 ଲକ୍ଷ ଟଙ୍କା ବିଜନେସ୍ରେ ଲଗେଇଛନ୍ତି, ମନେକର କିଛି ଉପର ନିଚ ହେଇଗଲା, ବିଜନେସ୍ କିଛି ଗଡ଼ବଡ଼ ହେଲା, ଯାହା କାହା ସହ ବି ହେବା କଥା ନୁହେଁ, ବାଇଚାନ୍ସ କିଛି ବି ହେଇଯାଏ, ତ ସାଙ୍ଗମାନେ, 10 ଲକ୍ଷ ଟଙ୍କା ଗୋଟେ ଛୋଟ ରକମ ନୁହେଁ, ବହୁତ ବଡ଼ ରକମ। ତ ଆପଣ କମ୍ ଇନଭେଷ୍ଟମେଣ୍ଟ କରି ବିଜନେସ୍ ଆରମ୍ଭ କରନ୍ତୁ, ବିଜନେସ୍ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଡର ଧୀରେ ଧୀରେ କମିବାକୁ ଲାଗିବ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ।